ଦିବସ ଅବସରରେ ସମସ୍ତ ରକ୍ତଦାତା ଭାଇ ଭଉଣୀମାନଙ୍କୁ ମୋର ଅଶେଷ ଅଶେଷ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଜି ଅତାବିରା ନିର୍ବାଚନ ମଣ୍ଡଳୀରେ ମଧ୍ୟ ଆଜି ଗୋଟେ ରକ୍ତଦାନ ଶିବିର ହେଉଛି ଏବଂ ସମସ୍ତ ଭଉଣୀ ଏବଂ ଭାଇମାନେ ଉତ୍ସାହର ସହିତ ଆଜି ବିଶ୍ୱ ରକ୍ତଦାତା ଦିବସକୁ ଦୃଷ୍ଟିରେ ରଖି ଆଜି ଆସିକି ରକ୍ତଦାନ କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତାଙ୍କର ନେତୃତ୍ୱରେ, ତାଙ୍କର ଆଦେଶରେ ଓଡ଼ିଶା ମୋ ପରିବାର ଯେଉଁ କାର୍ଯ୍ୟକ୍ରମ ନେଇଛି, ଜୀବନ ବିନ୍ଦୁ କାର୍ଯ୍ୟକ୍ରମ, ଆଜି ସଫଳତାର ସହିତ କୋଭିଡ଼ ସମୟରେ ସମସ୍ତ ରୋଗୀଙ୍କୁ ରକ୍ତ ଦରକାର ଯାହାକୁ, ତାଙ୍କୁ ରକ୍ତ ଯୋଗାଉଛନ୍ତି। କୌଣସି ବ୍ଲଡ଼ ବ୍ୟାଙ୍କରେ ରକ୍ତର ଅଭାବ ରହୁନି। ମୁଁ ନିଶ୍ଚିତ ଭାବରେ କୃତଜ୍ଞତା ଜଣାଇବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଓଡ଼ିଶା ମୋ ପରିବାରର ସମସ୍ତ କର୍ମକର୍ତ୍ତାଙ୍କୁ, ବରଗଡ଼ ଜିଲ୍ଲାର କର୍ମକର୍ତ୍ତାଙ୍କୁ ଯେ ସେମାନେ ଆଜି ରକ୍ତଦାନ ଦେଇ ଜୀବନ ବଞ୍ଚାଉଛନ୍ତି। ବରଗଡ଼ ଜିଲ୍ଲାର ଯୁବ ଜନତା ଦଳର କର୍ମକର୍ତ୍ତା, ଛାତ୍ର ଜନତା ଦଳର କର୍ମକର୍ତ୍ତା, ମହିଳା ଜନତା ଦଳର କର୍ମକର୍ତ୍ତା ଆଜି ସମସ୍ତେ ଆସି ଏହି ବିଶ୍ୱ ରକ୍ତଦାତା ଦିବସରେ ସବୁ ବ୍ଲକରେ ନିଜର ରକ୍ତଦାନ କରିଛନ୍ତି। ସମସ୍ତ ଡୋନର ଭାଇ ଭଉଣୀମାନଙ୍କୁ ମୋର ଅଶେଷ ଅଶେଷ କୃତଜ୍ଞତା।
ଆଜି ହେଉଛି ଆମର ବିଶ୍ୱ ରକ୍ତଦାତା ଦିବସ। ଆଉ ଆପଣମାନେ ଜାଣିଛନ୍, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯିଏ ନବୀନ ପଟ୍ଟନାୟକ, ସେ ସମସ୍ତଙ୍କ ଲାଗି ସବୁବେଳେ ଚିନ୍ତିତ। ଇଭିନ୍ କରୋନା ମହାମାରୀରେ ବି ସେ କହିଲେ ଯେ ଆମର ବିଜୁ ଜନତା ଦଳର ସମଗ୍ର ଆମର ଜିଲ୍ଲାର ଆମର ଦାୟିତ୍ୱରେ ଅଛନ୍ ଶ୍ରୀ ଗୌରହରି ମିଶ୍ର ଆଜ୍ଞା। ଏବଂ ବହୁତ ବହୁତ ଧନ୍ୟବାଦ ଦେମି ଆମର ଅତାବିରା ବିଧାୟିକା ଆମର ସ୍ନେହାଙ୍ଗିନୀ ମ୍ୟାଡ଼ମକୁ ତଥା ଆମର ପୂର୍ବତନ ମନ୍ତ୍ରୀ ତଥା ଓଡ଼ିଶାର ଯିଏକି ମହିଳାମାନଙ୍କର ସଭାନେତ୍ରୀ। ଏଇଟା ଗୋଟେ ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର ଲାଗି, ବରଗଡ଼ ଜିଲ୍ଲାର ଲାଗି ଗର୍ବର ବିଷୟ। ତାଙ୍କର ନେତୃତ୍ୱରେ ଆଜି ଯେନ୍ ଆପଣମାନେ ଯୁବକ ଭାଇମାନେ ସମସ୍ତେ ରକ୍ତଦାନ ଦେଲେ ଆଜି।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।